ସେହି ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା, ଯେଉଁଠି ରାଗ ରୁଷା କି ଅଭିମାନ ସବୁ ଥାଇ ମଧ୍ୟ ଜଣେ ଜଣଙ୍କର ଯତ୍ନ ନିଏ ଆଉ ଜଣେ ଜଣଙ୍କ ପାଇଁ ଚିନ୍ତା କରେ। ଜୀବନଟା ଗୋଟିଏ ସ୍ୱପ୍ନ ଭଳି। ସ୍ୱପ୍ନ ଭାଙ୍ଗିଗଲେ ନିଦ ରୂପକ ଦେହ ବି ସୂର୍ଯ୍ୟ ରୂପକ ଅଗ୍ନିରେ ଜଳିଯାଏ। ସେଥିପାଇଁ ଯେତିକି ଦିନ ବି ସ୍ୱପ୍ନ ଦେଖୁଛ, ଚେଷ୍ଟା କର କିଛି ଭଲ ଦେଖିବା ପାଇଁ। ମାନୁଛି ମୁଁ ଚାଲାକ ନୁହେଁ, କିନ୍ତୁ ଭାବନି କି ମୁଁ ବୋକା ବୋଲି। ହଁ, ମୁଁ ସବୁ ବୁଝିପାରେ, ସବୁ ଜାଣିପାରେ, କିଛି କାରଣ ଅଛି, ତେଣୁ ଚୁପଚାପ ଅଛି। ଏହି ତିନି ଜଣଙ୍କ ଠାରୁ ସବୁବେଳେ ଦୂରେଇ ରୁହ। ପ୍ରଥମ, ଯିଏ କଥା କଥାରେ ବଦଳିଯାଏ। ଦ୍ୱିତୀୟ, ଯିଏ କଥା କଥାରେ ପ୍ରଶଂସା କରେ ଏବଂ ତୃତୀୟ, ଯିଏ କଥା କଥାରେ ଅଭଦ୍ରାମି କରେ। ସବୁ ଜଖମ ସମସ୍ତଙ୍କୁ ଦେଖାଅନି। ଏହି ଦୁନିଆ ବଜାରରେ ଔଷଧ ମହଙ୍ଗାରେ ମିଳେ ଆଉ ଲୁଣ ଶସ୍ତାରେ ମିଳେ। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ରାତି ଭଲ ଲାଗେ ଏବଂ ଯିଏ ସ୍ୱପ୍ନକୁ ସାକାର କରିବାକୁ ଚାହାନ୍ତି ତାଙ୍କୁ ଦିନ ବି କମ୍ ପଡ଼ିଯାଏ। କେବଳ ଅଧିକ ଡିଗ୍ରୀର ଅଧିକାରୀ ହୋଇଗଲେ କେହି ଶିକ୍ଷିତ ହୋଇଯାଆନ୍ତି ନାହିଁ। କଥା କହିବାରେ ଶାଳୀନତା, ବ୍ୟବହାରରେ ନମ୍ରତା, କହୁଥିବା ଶବ୍ଦରେ ମଧୁରତା ଏବଂ ନିଜ ବିଚାରଧାରା କେତେ ମାର୍ଜିତ, ଏସବୁ ଥିଲେ ପାଠ ନ ପଢ଼ି ମଧ୍ୟ ପ୍ରକୃତରେ ସବୁ ସ୍ଥାନରେ ସମ୍ମାନର ଅଧିକାରୀ ହୋଇପାରିବ। ଯାହା ହୋଇଗଲା ତା ପାଇଁ ପଶ୍ଚାତାପ କରିବା ଛାଡ଼, କିଛି ଏମିତି କରିକି ଦେଖାଅ ଯିଏ ତୁମକୁ ଛାଡ଼ି ଦେଇଛି ନା, ଯେମିତି ସିଏ ପଶ୍ଚାତାପ କରିବ। ପ୍ରକୃତରେ ଏହି ଚାରୋଟି ଶତ୍ରୁ ମଣିଷ ଭିତରେ ହିଁ ଥାଆନ୍ତି। ତାହା ହେଲା ଲୋଭ, କ୍ରୋଧ, ଭୟ ଏବଂ ଘୃଣା। ଏବଂ ଏଗୁଡ଼ିକ ମଣିଷକୁ ଆଗକୁ ବଢ଼ିବାକୁ ଦିଅନ୍ତି ନାହିଁ। ବଡ଼ ଚାକର ହେବା ଅପେକ୍ଷା ଛୋଟ ମାଲିକ ହୁଅ। ନିଜ ନଜରରେ ସବୁବେଳେ ଗର୍ବିତ ରୁହ। ଲୁହ ତ କଷ୍ଟ ଦେଇଥାଏ, କିନ୍ତୁ ଅଧିକ କଷ୍ଟ ସେହି ହସ ଦେଇଥାଏ, ଯେତେବେଳେ ପରିସ୍ଥିତି ଚାପରେ ଇଚ୍ଛା ନଥାଇ ବି ହସିବାକୁ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଅହଙ୍କାର ଅଛି ଆଉ ଆପଣ ଅଧିକ କ୍ରୋଧ ବି କରନ୍ତି, ମନେ ରଖନ୍ତୁ, ଆପଣଙ୍କୁ ହରେଇବା ପାଇଁ ଏବେ କୌଣସି ବି ଶତ୍ରୁର ଆବଶ୍ୟକତା ନାହିଁ। ମଣିଷର କଥା ଏବଂ କାମ ଭିତରେ ଯଦି ଫରକ ଆସେ, ତେବେ ମଣିଷ ପଶୁ ଭଳି ଲକ୍ଷ୍ୟ ନଥିବା ଗୋଟିଏ ଜୀବ ଭଳି ହୋଇ ରହିଯାଏ। ସମସ୍ତଙ୍କୁ ନିଜର ଭାବି ଅଧିକ ଆଶା କି ଭରସା କରିଦିଅ ନାହିଁ। ଏଠି ହାତୀର ଦେଖାଇବା ଦାନ୍ତ ଅଲଗା ଆଉ ଖାଇବା ଦାନ୍ତ ଅଲଗା। ଲୋକଙ୍କ ମୁହଁରେ କିଛି ଥାଏ ଆଉ ତାଙ୍କ ମନରେ ଆଉ କିଛି ଥାଏ। ଯେବେ କେହି ସତରେ ପ୍ରେମ କରିବ, ଦେଖିବ ସିଏ ସବୁବେଳେ ନିଜ ପ୍ରେମକୁ ପାଖରେ ପାଇବା ପାଇଁ ହଜାରେ ବାହାନା କରିବ, ଫୋନରେ କଥା ହେବା ପାଇଁ ହଜାରେ କଥା ବାହାର କରିବ। ନିଜଠାରୁ ଅଧିକ ସିଏ ପ୍ରେମ ପାଇଁ ଚିନ୍ତାରେ ରହିବ। ସମସ୍ୟାକୁ ଅଣଦେଖା କରିଦେଲେ ସମସ୍ୟା ଦୂର ହୋଇଯାଏନି କି ଦୁଃଖ କମିଯାଏନି। ସମସ୍ୟାକୁ ସାହସର ସହ ସାମ୍ନା କରିଥିବା ମଣିଷ ହିଁ ପ୍ରକୃତରେ ଖୁସିର ଅଧିକାରୀ ହୋଇପାରେ।